ଆମେ ସମସ୍ତେ ଯେଉଁମାନେ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଛନ୍ତି ତଥା ମୋତେ ସହଯୋଗ କରୁଛନ୍ତି, ଯେଉଁମାନେ ଅନୁପ୍ରାଣିତ ହେଇ ବିଗତ ଦିନରେ ଆମେ ସମସ୍ତେ ଏହି ସାଂସଦୀୟ କ୍ଷେତ୍ରରେ କାମ କରିଥିଲେ, ସାଂସଦ ମହୋଦୟା ସମ୍ମାନ୍ୟ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କୁ ଜିତେଇବାରେ ଯେଉଁମାନଙ୍କର ସମସ୍ତ ଭୂମିକା ଥିଲା, ସେମାନଙ୍କୁ ବିଶେଷ ଭାବରେ ଭୁବନେଶ୍ୱର ମାଧ୍ୟମରେ ଯେଉଁମାନେ କାମ କରୁଥିଲେ, ପାଖାପାଖି 2 ବର୍ଷ ହେଲା ମୁଁ କେଉଁଠି ନା କେଉଁଠି ଟିକେ ବସି ପଡ଼ିଥିଲି, ଗେଟ୍ ଟୁଗେଦର ବି ହେଇନଥିଲା। ତାପରେ ଇଲେକ୍ସନ୍ ପଳେଇ ଆସିଲା। ଯେତେବେଳେ ଇଲେକ୍ସନ୍ ପଳେଇ ଆସିଲା, କେଉଁଠି ନା କେଉଁଠି ମୋର କିଛି ବୈଠକ ଚାଲିଛି, ଯେଉଁଥିରେ ଗୋଟେ ଲଢ଼େଇ ହେବ, ଅଲବତ ଲଢ଼େଇ ହେବ, ଏ ବିଷୟକୁ ନେଇ ଚାଲିଛି। ଯେଉଁ ବୈଠକ ଚାଲିଛି, ଆଜି ତାର ପୂର୍ଣ୍ଣଚ୍ଛେଦ ହେବ। କ'ଣ ଲଢ଼େଇ ହେବ, କାହା ସହିତ ହେବ, କ'ଣ ପାଇଁ ହେବ, କିଛି କିଛି ଭାଇମାନେ ଆମର ଟିକେ କନଫ୍ୟୁଜ୍ ରହୁଥିଲେ, ମିଡ଼ିଆରେ ଦେଖୁଥିଲେ କ'ଣ ଆକ୍ଚୁଆଲି ଲଢ଼େଇ ହେବ, କେମିତି କ'ଣ ଲଢ଼େଇ ହେବ। ତେଣୁ ତାର ପୂର୍ଣ୍ଣଚ୍ଛେଦ କରିବା ପାଇଁ ଆଜି ଆମମାନେ ସମସ୍ତେ ଏଇଠି ଏକାଠି ହେଇଛେ। ଯେଉଁ ଭାଇ ଲୋକଙ୍କୁ ଆମମାନେ ତ ଜାଣିଛେ କ'ଣ ଲଢ଼େଇ ହେଉଛି, କିନ୍ତୁ ଆଜି ତାର ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଆଜି ଆମେ ଏଇ ବୈଠକଟା କରିଛେ। ଯୁବସାଥୀମାନେ ଆମେ ସମସ୍ତେ ଏକାଠି ହେଇଛେ, ମଧ୍ୟ ଭୁବନେଶ୍ୱର ବିଶେଷ ଭାବରେ ଏକାଠି ହେଇଛେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମେ ଗୋଟିଏ ଦିନ ଭିତରେ ଆଜି ସକାଳୁ ନିର୍ଣ୍ଣୟ କଲେ, ସନ୍ଧ୍ୟାବେଳେ ଆପଣମାନେ ସମସ୍ତେ ଆସି ଏକାଠି ହେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେଉଛି। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ, ଯେତେବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଥମେ ଭୁବନେଶ୍ୱର ଆସିଲେ, ସେତେବେଳେ କୋଉଠି ନା କୋଉଠି ଆମେ ତାଙ୍କର ଗୋଟେ ବହୁତ ବଡ଼ ଶକ୍ତି ହେଇକି ବାହାରିଥିଲେ। ଯେତେବେଳେ ବିଜେଡି ହଉ କି ବିଜେପିର କିଛି ଇଣ୍ଟରନାଲ ଅର୍ଗାନାଇଜେସନ ଯେତେ ଚେଷ୍ଟା କରୁଥିଲେ ସାଂସଦ ମହୋଦୟଙ୍କୁ ହରାଇବା ପାଇଁ, ସେତେବେଳେ ଆପଣମାନେ ସମସ୍ତେ ମିଶି ସହଯୋଗ କରିଥିଲେ। ଭୁବନେଶ୍ୱରରେ ତାଙ୍କୁ ଆମେ କୋଉଠି ନା କୋଉଠି ଜିତେଇବାରେ ଆମମାନଙ୍କର ଗୋଟେ ବହୁତ ବଡ଼ ଭୂମିକା, ଆପଣମାନଙ୍କ ସମସ୍ତଙ୍କର ବଡ଼ ଭୂମିକା ଥିଲା। ଯେତେବେଳେ ସିଏ ଆସିଲେ, ସେ ଗୋଟେ ନାରା କହୁଥିଲେ, ମୁଁ ଲୋକନୀତି ଲୋକସେବା ପାଇଁ କରିବି, କାମ କରିବି। ଏ କଥା ସିଏ ସବୁବେଳେ ତାଙ୍କର ଭାଷଣ ମାଧ୍ୟମରେ ପ୍ରଥମେ ଯେତେବେଳେ ଆସିଲେ ଆମମାନଙ୍କୁ ବୁଝେଇଲେ, ଆମମାନେ ବିଶେଷ ଭାବରେ ଅନୁପ୍ରାଣିତ ହେଲେ। ଏଥିପାଇଁ ଅନୁପ୍ରାଣିତ ହେଲେ, କୋଉଠି ନା କୋଉଠି ସିଏ ଭୁବନେଶ୍ୱର ପୂର୍ବରୁ କମିଶନର ଥିଲେ ଏବଂ ଶିକ୍ଷା ବିଭାଗର ମଧ୍ୟ ସଚିବ ଥିଲେ। ସେ କାରଣ କୋଉଠି ନା କୋଉଠି ତାଙ୍କ କାର୍ଯ୍ୟଦକ୍ଷତା ନେଇ ଆମେ ସବୁବେଳେ ଭାବିଲେ ଯେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଇଏ ଜଣେ ସାଂସଦ ହେବେ ଆଉ ଭଲ ସାଂସଦ ହେଇ କାମ କରିବେ। ଦଳ ବଳ ନିର୍ବିଶେଷରେ ତାଙ୍କର ଯୋଉ ଭାଷଣ ବାଜିଥିଲା, ଯେମିତି ଦଳ ବଳ ନିର୍ବିଶେଷରେ ସମାଜର ସବୁ ବର୍ଗର ଲୋକଙ୍କୁ ନେଇ ମୁଁ କାମ କରିବି। ତେଣୁ ଆମେ ବି ମଧ୍ୟ ତାଙ୍କୁ ବିଶ୍ୱାସ କରିଥିଲୁ, ଆମେ ବି ତାଙ୍କୁ ବିଶ୍ୱାସ କରୁଥିଲୁ ଏବଂ ତାଙ୍କ ରଥକୁ ଆଗକୁ ନେବାରେ ଏଇ ଭୁବନେଶ୍ୱର ଯୁବଶକ୍ତି ମାନେ ପୁରା ଘୋଡ଼ା ସାଜି ସେ ରଥକୁ ଆଗକୁ ନେଇଥିଲୁ। କିନ୍ତୁ ଆପଣମାନେ ଦେଖିଥିବେ, ଯେତେବେଳେ ସେ ଜିତିଗଲେ, ଯୋଉ ଲୋକସେବା ଲୋକନୀତି କଥା କହୁଥିଲେ, ସେଇଟା ଆଉ ଦେଖାଗଲାନି। ତାଙ୍କର ସେଇ ବ୍ୟୁରୋକ୍ରାସି ଠାଣି ରହିଲା। ଆପଣମାନେ ଦେଖିଥିବେ, ଯୁବସାଥୀମାନେ ଯେତେବେଳେ ଯାଉଥିଲେ, ବହୁତ ବଡ଼ କଷ୍ଟରେ ତାଙ୍କୁ ସାଂସଦମାନଙ୍କୁ ଦେଖିବା ପାଇଁ ତାଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି। ସାଧାରଣ ଯୁବକ ହଉ, ଇଣ୍ଟେଲେକ୍ଚୁଆଲ ହୁଅନ୍ତୁ କି ବସ୍ତି ବାସିନ୍ଦା ବିଶେଷ ଭାବରେ ହୁଅନ୍ତୁ, ଯଦି ଆପଣ ସାଂସଦଙ୍କ ପାଖରେ ଦେଖା କରିବା ଯାଇ ପହଞ୍ଚିବେ, ତାହେଲେ ଆପଣ ଘଣ୍ଟା ଘଣ୍ଟା ଦେଖା କରିବା ପାଇଁ ଘଣ୍ଟା ଘଣ୍ଟା ଲାଗିବ। ବେଳେବେଳେ ଦିନେ ଦିନ ବି ପଳେଇବ, ଆପଣ ଦେଖା କରିପାରିବେନି। ସାଂସଦ ନିଜ ଚାମ୍ବରରୁ ବାହାରିବେ, ଚାଲିବେ। ଧୀରେ ଧୀରେ ତାଙ୍କର ଏଇଭଳି ଭାବରେ ଆଚରଣ ବଢ଼ିଲା। ପରବର୍ତ୍ତୀ କ୍ଷେତ୍ରରେ ମଧ୍ୟ ଆମେ ଚେଷ୍ଟା କରୁ ତାଙ୍କ କାମ କରିବା ପାଇଁ। ଭୁବନେଶ୍ୱର ସାଂସଦୀୟ କ୍ଷେତ୍ରରେ ବୋଲଗଡ଼ ବେଗୁନିଆ ହଉ, ଖୋର୍ଦ୍ଧା ହଉ, ଜଟଣୀ ହଉ, ଜୟଦେବ ହଉ, ଉତ୍ତର ଭୁବନେଶ୍ୱର ହଉ, ମଧ୍ୟମ ବା ଏକାମ୍ର ହଉ, ପ୍ରତି ଗାଁକୁ ଯାଇକି କୋଉଠି ନା କୋଉଠି ଆମେ ବହୁତ ଗୁଡ଼ିଏ ସଂଗଠନ ଗଢ଼ିଥିଲେ। ପ୍ରତି ଗାଁରେ ଏମିତି ନାହିଁ, ସାଂସଦ ମହୋଦୟଙ୍କୁ ସୁଦୃଢ଼ କରିବା ପାଇଁ, ବିଜେପିକୁ ସୁଦୃଢ଼ କରିବା ପାଇଁ ଆମମାନେ କୋଉଠି ନା କୋଉଠି ସମସ୍ତେ ପରିଶ୍ରମ କଲେ। ଏବଂ ଭୁବନେଶ୍ୱରର ବୋଧେ ଏମିତି କୌଣସି ଗାଁ ନଥିବ ଯେ ଆମେ ସେଠି ପହଞ୍ଚିଲେନି। ଆହୁରି ସବୁ ଲୋକଙ୍କୁ ନେବା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ଚେଷ୍ଟିତ ହେଲେ। ବିଶେଷ କରି ଆମେ ସମସ୍ତଙ୍କୁ ନେବା ପାଇଁ କେତେ ଗୁଡ଼ିଏ ଅଣରାଜନୈତିକ ସଂଗଠନ ଗଢ଼ିଲେ, ଯେମିତିକି ୟୁଥ୍ ଫର୍ ଆକ୍ସନ ଯୁବକକୁ ନେଇକି ଆମେ ଗଢ଼ିଲେ, ଯେଉଁଥିରେ ସାଂସଦ ମହୋଦୟ କହିଲେ ଯୁବକମାନଙ୍କର ଉନ୍ନତି ପାଇଁ, ଯୁବକମାନଙ୍କ ସ୍ୱାବଲମ୍ବୀ ପାଇଁ, ଯୁବକମାନଙ୍କ ଆର୍ଥିକ ଉନ୍ନତି ପାଇଁ ମୁଁ ଗୋଟେ ସଂଗଠନ ହଉ, ଯେଉଁଥିରେ କି ସମସ୍ତେ ଯୋଡ଼ିବେ ଏବଂ ମୋର ସହଯୋଗ ରହିବ। ପରବର୍ତ୍ତୀ କ୍ଷେତ୍ରରେ ଆପଣମାନେ ଦେଖିଲେ, ଅଜିତା ମଧ୍ୟ ଏକ ମହିଳା ସଂଗଠନ ଗଢ଼ି ଉଠୁଥିଲା। ବୁଦ୍ଧିଜୀବୀ ମାନଙ୍କୁ ନେଇକି ସମର୍ଥ, ପ୍ରଥମେ ପଜିଟିଭ ଭାଇବ୍ସ ବି ହେଇଥିଲା ଏବଂ ପରବର୍ତ୍ତୀ କ୍ଷେତ୍ରରେ ତା ନାଁ ବି ଚେଞ୍ଜ ହେଇଥିଲା ପଜିଟିଭ ଭାଇବ୍ସ। ଆପଣମାନେ ସମସ୍ତେ ଦେଖିଥିବେ, ଅଜିତା ଆଉ ନାହିଁ। ଅଜିତା ମାଧ୍ୟମରେ ସାଂସଦ ମହୋଦୟା 50 ଟଙ୍କା ନା ହଜାର ହଜାର ମହିଳାଙ୍କଠୁ କଲେକ୍ସନ କରୁଛନ୍ତି ପଇସା।
ମୁଁ ଆପଣଙ୍କ ମାଧ୍ୟମରେ ଦାୟିତ୍ୱର ସହିତ କହୁଛି, ହଜାର ହଜାର ମହିଳାଙ୍କ ଠାରୁ ସାଂସଦ ମହିଳା ଠକିକିରି କୋଉଠି ନା କୋଉଠି ପ୍ରତି ମହିଳାଙ୍କ ଠାରୁ 50 50 ଟଙ୍କା, ହଜାର ହଜାର ମହିଳାଙ୍କଠୁ ପଇସା ସେ କଲେକ୍ସନ କଲେ। ଏବଂ ପରବର୍ତ୍ତୀ କ୍ଷେତ୍ରରେ ଆପଣ ଦେଖିଥିବେ, ଅଜିତା ବନ୍ଦ ହେଇଗଲା, ଆଉ କୌଣସି ମହିଳା ନାହାନ୍ତି। ଯେଉଁ ହଜାର ହଜାର ମହିଳା ବୋଲୁଛନ୍ତି, ତାଙ୍କୁ ଠକିଦେଲେ। ଯେଉଁ ସ୍ୱାବଲମ୍ବୀ କଥା କହୁଥିଲେ, ସିଏ କୁଆଡ଼େ ପଳେଇଲା, ସେ ମହିଳାମାନେ ବି ପଳେଇଲେ। ଏବେ କିଛି କିଛି ମହିଳା ଯେତେବେଳେ କହୁଛନ୍ତି ଆମ 50 ଟଙ୍କା ଫେରାଅ, ସାଂସଦ ମଧ୍ୟ ଶୁଣୁନାହାନ୍ତି କି ମିଶିବା ପାଇଁ ମଧ୍ୟ ରାଜି ନୁହନ୍ତି କି ତାଙ୍କୁ ଦେଖା କରିବା ପାଇଁ ମଧ୍ୟ ରାଜି ନୁହନ୍ତି। ଆପଣମାନେ ଦେଖିଥିବେ, ଭୁବନେଶ୍ୱରରେ ବହୁତ ଗୁଡ଼େ ଜାଗାରେ ସବୁ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ସୋଲାର ଲାଇଟ୍। ମଧ୍ୟ ଭୁବନେଶ୍ୱରରେ ବହୁତ କମ୍ ଅଛି। ଯଦି ଆପଣମାନେ ନର୍ଥ ଭୁବନେଶ୍ୱର କି ଏକାମ୍ର ଗ୍ରାମୀଣ ଅଞ୍ଚଳକୁ ପଳେଇବେ, ତାହେଲେ ଦେଖିବେ କିଛି ସୋଲାର ଲାଇଟ୍ ଲାଗିଛି। ମୁଁ ଆପଣଙ୍କୁ ଦାୟିତ୍ୱର ସହିତ କହୁଛି, ଯେତେବେଳେ ଏ ଲାଇଟ୍ ସବୁ ଲାଗିଲା, ଆମମାନେ ବହୁତ ଖୁସି ହେଲୁ, ଯାହା ହଉ ଲାଇଟ୍ ଲାଗୁଛି ଆକ୍ଚୁଆଲି। କିନ୍ତୁ ଯେଉଁ ଲାଇଟ୍ର ଏଷ୍ଟିମେଟ୍ ଆପଣ ଯଦି ଦେଖିବେ, ସେ ଲାଇଟ୍ର ବୋଧେ ଏଷ୍ଟିମେଟ୍ 20-21 ହଜାର, 22,000 ଥିବ। କିନ୍ତୁ ତାର ବାସ୍ତବିକ ରେଟ୍ ଯଦି ପରବର୍ତ୍ତୀ କ୍ଷେତ୍ରରେ ଯେତେବେଳେ ଖରାପ ହେଲା, ଆମେ ଯେତେବେଳେ ବୁଝିବା ପାଇଁ ପ୍ରୟାସ କଲୁ, ତାର ରେଟ୍ ହେଉଛି 11-12 ହଜାର ଟଙ୍କାର ଲାଇଟ୍ର ରେଟ୍। ସାଂସଦ ମହୋଦୟ ପ୍ରତି ଲାଇଟ୍ରୁ ପାଖାପାଖି 8,000 ଟଙ୍କା ନେଇଛନ୍ତି। ତାମାନେ ଭାବନ୍ତୁ, ଯଦି ତାଙ୍କ ସାଂସଦୀୟ ବିଲ୍ର 5 କୋଟିର ଲାଇଟ୍ କିଣିଛନ୍ତି, ତାହେଲେ ପାଖାପାଖି 2 କୋଟିରୁ ଅଧିକା ସେ କେବଳ କମିଶନ ଖାଇଛନ୍ତି। କିନ୍ତୁ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କୁ ସେପଟେ ଆଙ୍ଗୁଠି ଉଠାଉଛନ୍ତି, କ'ଣ ନା କମିଶନ ନେଉଛନ୍ତି ବୋଲି। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଏବେ ଯେଉଁ ସବୁ ପାଣିର ସବୁ ଗୋଟେ ଗୋଟେ ଫିଲ୍ଟର ଲାଗିଲା, କୋଲ୍ଡ ୱାଟର ସବୁ ଲାଗିଲା, ଯାହାର ବିଲିଂ ହେଇଛି ଲକ୍ଷରୁ ଅଧିକା, କିନ୍ତୁ ଦାମ ଯଦି ଆପଣ ପାଇବେ 40,000, 60,000 ଟଙ୍କା। ବନ୍ଧୁଗଣ, ଯେଉଁ ସାଂସଦକୁ ନେଇକି ଆମେ ବହୁତ ବଡ଼ ସ୍ୱପ୍ନ ଦେଖିଥିଲେ ଯେ ଭୁବନେଶ୍ୱର ଉନ୍ନତି ହେବ, ଯୁବକମାନଙ୍କର ଉନ୍ନତି ହେବ, ମହିଳାମାନଙ୍କର ଉନ୍ନତି ହେବ, ବୁଦ୍ଧିଜୀବୀ ମାନଙ୍କର ଉନ୍ନତି ହେବ, ଆପଣ ନା ଦେଖିଛନ୍ତି ବୁଦ୍ଧିଜୀବୀ ମାନଙ୍କ ପାଇଁ କୌଣସି ଅନୁଷ୍ଠାନ ହେଇଛି ଭୁବନେଶ୍ୱରରେ, ନା ଯୁବକମାନଙ୍କ ପାଇଁ ଦେଖିଛନ୍ତି, ନା ମହିଳାମାନଙ୍କୁ ଦେଖିଛନ୍ତି। ଉଲ୍ଟା ସମସ୍ତଙ୍କୁ ଠକିଛନ୍ତି। ଯେଉଁ ବୁଦ୍ଧିଜୀବୀ ମାନେ 5 ବର୍ଷ ତଳୁ ତାଙ୍କୁ ଜିତେଇବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରୟାସ କରୁଥିଲେ, ଆଜି ଆପଣ ଦେଖିବେ ସେ ବୁଦ୍ଧିଜୀବୀ ମାନେ ନାହାନ୍ତି। ଯେଉଁ ଯୁବକମାନେ ତାଙ୍କ ପାଇଁ 5 ବର୍ଷ ତଳେ ପରିଶ୍ରମ କରୁଥିଲେ, ଆଜି ସେ ଯୁବକମାନେ ନାହାନ୍ତି। ଆଉ ଯେଉଁ ଅଜିତାର ଯେଉଁ ଭଉଣୀମାନେ ବିଶେଷ ଭାବରେ ପରିଶ୍ରମ କରି ସାଂସଦକୁ ଲୋକପ୍ରିୟ କରିଥିଲେ, ଆଜି ସେ ମହିଳାମାନେ କେହି ନାହାନ୍ତି। ତେଣୁ ବନ୍ଧୁଗଣ, ଏ ଯୋଉ ଫଟୋଟି ଲାଗିଛି ଆପଣ ଦେଖୁଥିବେ, ଆପଣମାନେ ପ୍ରଥମ ମାନେ ସମସ୍ତେ ଟିକେ ଦ୍ୱୈତରେ ରହିଥିବେ, ଇଏ ଫଟୋଟି କ'ଣ ଆକ୍ଚୁଆଲି? କେଜରିୱାଲ ଅଧା ଆଉ ଅଧା ଅପରାଜିତା ଷଡ଼ଙ୍ଗୀଙ୍କର। ଏବେ ମୋ କଥା ଶୁଣିଲା ପରେ ଆପଣ ହୁଏତ ଅଳ୍ପ ବହୁତ ବୁଝି ଯାଉଥିବେ ଯେ ଫଟୋର ମାନେ କ'ଣ ଆକ୍ଚୁଆଲି। କେଜରିୱାଲ ଯେଉଁଭଳି ଭାବରେ ଆସିଲେ, ଦିନରେ ଦିଲ୍ଲୀବାସୀଙ୍କୁ, ସାରା ଓଡ଼ିଶା ଭାରତବାସୀଙ୍କୁ ଲଣ୍ଠନ ଲଗେଇଲେ, ଆଉ ସ୍କାମ ଉପରେ ସ୍କାମ ଯେଉଁଭଳି ଭାବରେ ଦିଲ୍ଲୀ କଲେ, ଆଜି ମଧ୍ୟ ଆମ ସାଂସଦ ମହୋଦୟା 5 ବର୍ଷ ଆମକୁ ବହୁତ ଲଣ୍ଠନ ଦେଖେଇଲେ। ଆଜ୍ଞା, ଓଡ଼ିଶା ଅସ୍ମିତା କଥା ସିଏ କହୁଛନ୍ତି, ଏଇଟା ହସ ମାଡୁଛି ମତେ ଶୁଣିଲା ବେଳକୁ ଆକ୍ଚୁଆଲି। ସାମାନ୍ୟ ସାମାନ୍ୟ କଥାରେ ସିଏ ନିଜ କୁହନ୍ତି ମୋ ଠେଇଁ ବିହାରୁଣୀର ରକ୍ତ ଅଛି। ଆଜ୍ଞା, ଆପଣ ଜଣେଇବା ଚାହୁଁଛୁ ଆଜ୍ଞା, ଆମ ଠେଇଁ ବି ଓଡ଼ିଆ ରକ୍ତ ଅଛି। ଆଉ ଏଇଟା ଖୋର୍ଦ୍ଧା ମାଟି, ଆମର ଖୋର୍ଦ୍ଧା ରକ୍ତ ଅଛି। ଆମ କତିରେ ଗୋପବନ୍ଧୁ ବି ଜନ୍ମ ନେଇଛନ୍ତି, ଆମ କତିରେ ବକ୍ସି ଜଗବନ୍ଧୁ ବି ଜନ୍ମ ନେଇଛନ୍ତି। ତେଣୁ ଆମେ ସେବା କରୁ ଗୋପବନ୍ଧୁକୁ ଆଦର୍ଶ ମାନି, କିନ୍ତୁ ଦରକାର ପଡ଼ିଲେ ବକ୍ସି ଜଗବନ୍ଧୁ ଭଳି ମଧ୍ୟ କାର୍ଯ୍ୟକ୍ରମ କରିପାରୁ। ଆପଣମାନେ ବିଶେଷ ଭାବରେ ଦେଖୁଥିବେ ତାଙ୍କର ଆଚରଣ ବ୍ୟବହାରକୁ ଦେଖି ଯୋଉ ଇଗୋ ଅଛି ଆପଣ ଦେଖିପାରୁଥିବେ। ବିଗତ ଦିନରେ ସେ ଗୋଟେ ବକ୍ତବ୍ୟ ଦେଉଥିଲେ ଜଣେ ସାଂସଦ ହିସାବରେ, ଆପଣ ଶୁଣନ୍ତୁ ତାଙ୍କ କଥା, ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ସେ କ'ଣ କହୁଛନ୍ତି ନା, ସିଏ ସୁର ପୁଅ, ସିଏ ସୁର ପୁଅ, ତାର କ'ଣ ପରିଚୟ ଅଛି? ଜଣେ ସାଂସଦ ଆଉ ଜଣେ ବିଧାୟକକୁ କ'ଣ ସୁର ଭାଇ କହିପାରିବନି କି ସୁର ବାବୁ କହିପାରିବନି? ଯଦି ସେ କହୁଛନ୍ତି, ଏଇଟା ଗୋଟେ ଛୋଟ କଥା ନୁହେଁ। ଆପଣମାନେ ଭାବନ୍ତୁ, ଜଣେ ମହିଷୀ ମହିଳା ଯାହାଙ୍କୁ ଆମେ ବ୍ୟୁରୋକ୍ରାସି ହିସାବରେ ଦେଖିଥିଲୁ, ଯାହାଙ୍କୁ ପ୍ରତି ଆମର ଭଲ ଧାରଣା ଥିଲା କମିଶନର ହିସାବରେ, ସିଏ ଆଜି ଜଣେ ବିଧାୟକକୁ କହୁଛନ୍ତି ଯେ ସୁର ପୁଅ। ଆଜି ସିଏ ପାଣ୍ଡିଆନ ବାବୁ କହୁଛନ୍ତି ସେ ପାଣ୍ଡୁ। ଆପଣମାନେ ଭାବନ୍ତୁ, ସାଧାରଣ କଥା, ସାଂସଦ, ଜଣେ ସାଂସଦ ଆଉ ଜଣେ କହୁଛି ପାଣ୍ଡୁ।
ଆଉ ଜଣଙ୍କୁ କହୁଛି ସେ ସୁର ପୁଅ। ତାଙ୍କ ବ୍ୟବହାର ଦେଖି ଆପଣମାନେ ଜାଣିପାରୁଥିବେ ତାଙ୍କର ସଂସ୍କାର କ'ଣ ଥିବ।